ଆଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୋ ନାଁ ହେଉଛି ଅମରେନ୍ଦ୍ର ନନ୍ଦ ଶର୍ମା। ଆମର ଢେଙ୍କାନାଳ 27 ଶାସନ ଅନ୍ତର୍ଗତ ଶ୍ରୀ ବ୍ରଜବିହାରୀପୁର ଶାସନ ଅନ୍ତର୍ଗତର ବ୍ରାହ୍ମଣ ବାସ୍ତବ୍ୟ। ମୁଁ ଠାକୁରଙ୍କର ସେବା ମୁଖ୍ୟରେ ନିୟୋଜିତ କରିଛନ୍ତି ଆମକୁ। ମୋ ସାଙ୍ଗରେ ମଧ୍ୟ ଅଛନ୍ତି 5-7 ବ୍ରାହ୍ମଣ ଦେବତା ସବୁ ଅଛନ୍ତି। ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଶ୍ରୀ ଗୁଣ୍ଡିଚା ନେତ୍ରୋତ୍ସବ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ସମସ୍ତେ ତା'ର ଦାୟିତ୍ୱ ନେଇକରି ଠାକୁରଙ୍କର ଯାତ୍ରାକୁ ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ଯେଉଁଦିନ ଯେମିତି ଯାହା ହେବା କଥା ଠାକୁରଙ୍କର ନୀତିକାନ୍ତି ଅନୁସାରେ ପୁରୀ ଜଗନ୍ନାଥ ଯାହା ତାଙ୍କର ନିୟମ ରହିଛି, ଯଥା ସମ୍ଭବ ସବୁ ତ କିଛି କରିବା ସମ୍ଭବ ପଥ ନୁହେଁ ଏ ଅଞ୍ଚଳରେ ବା ପୁରୀ ଛଡ଼ା କେଉଁଠି ଏ ନିୟମ ସବୁ ହେଇପାରୁନାହିଁ। ତଥାପି ମଧ୍ୟ ଯେତିକି ସମ୍ଭବ ଆମେ ଠାକୁରଙ୍କର ନୀତିକାନ୍ତି କରୁଛୁ। ଆଉ ସେଥିରେ ଆଜି ହେଉଛି ଗୋଟେ ପୁଣ୍ୟ ଦିବସ। ଠାକୁର ରଥଯାତ୍ରା କରିକିରି ଗୁଣ୍ଡିଚା ଦିନ ଆସିକି ମାଉସୀ ମା ମନ୍ଦିରରେ ପହଞ୍ଚିଛନ୍ତି। ଆଉ ମଝିରେ ଶ୍ରୀ ପଞ୍ଚମୀ ଦିନ ଠାକୁରାଣୀ ଆସିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଠାକୁରଙ୍କୁ ମାନେ କଳି କରିଗଲେ। ସେଇଦିନ ଠାକୁର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ 4 ଦିନ ରହି ଦଶମୀ ଦିନ ମୁଁ ପ୍ରତ୍ୟାବର୍ତ୍ତନ କରିବି, ତମେ ଲକ୍ଷ୍ମୀ ଯାଅ। ସେଥିପାଇଁ ଆଜି ହେଉଛି ବାହୁଡ଼ା ଦଶମୀ। ବାହୁଡ଼ା ଦଶମୀରେ ଆଜି ଠାକୁର ପ୍ରତ୍ୟାବର୍ତ୍ତନ କରିବେ। ସେଇ ରଥରେ ମାଉସୀ ମା ମନ୍ଦିର ଯାଇକରି ଶ୍ରୀମନ୍ଦିରରେ ଅବସ୍ଥାନ କରିବେ। ସେଠି ରଥରେ ମଧ୍ୟ 2 ଦିନ ରହିବେ। ଠାକୁରଙ୍କର ସୁନାବେଶ ହେବ। ତାପରେ ନୀଳାଦ୍ରି ତା ବାସି ଦିନ ହେବ। ମୁଖ୍ୟତଃ ବର୍ତ୍ତମାନ ଆମର ନୃସିଂହଙ୍କର ଆହୁତି ସରିଛି। ଏଇଲେ ଠାକୁରଙ୍କର ମଙ୍ଗଳାରୋପଣ ହେବ। ମଙ୍ଗଳାରୋପଣ ପରେ ପହଣ୍ଡି, ପହଣ୍ଡି ପରେ ଠାକୁର ବିଜେ ହେବେ ରଥରେ, ତାଙ୍କର ରଥ ନୀତିକାନ୍ତି ହେବ। ତାପରେ ଛେରା ପହଁରା ଇତ୍ୟାଦି ମାର୍ଜନ ହେବ। ତାପରେ ଠାକୁର ରଥ ଗଡ଼ିବ 3ଟା। ତାପରେ ଠାକୁର ଯାଇ ପହଞ୍ଚିବେ। ଆଜିର କାର୍ଯ୍ୟକ୍ରମ ଏଇଆ।